ନବମ ଶ୍ରେଣୀ ଝିଅଟା ଆଲୋ ଛାତିକି ମୋ ହଟ କରୁଛି। ଦାଦା, ତେଣୁ ଆପଣ ନବମ ଯାଏ ଯାଇଛନ୍ତି, ତେଣୁ ଯାଇକି ବି ଆପଣ ଆଜି ଏତେ ସମ୍ମାନର ସହକାରେ ମଞ୍ଚ ଆଗରେ ବସିଛନ୍ତି ଏବଂ କଳାକୁ ଆପଣମାନେ ଗ୍ରହଣ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ। ତ
କୁକୁର ଜନମ ତତେ କାମୁଡ଼ିବା ପାଇଁ ଇଞ୍ଜେକ୍ସନ ଦରକାର, ମୁଁ ଚାଲିଯିବି ସୁରଟକୁ ମୋର ନିଧିଆ ଭାଇ ଝିଅ ସାଥିରେ।
ହେଲେ ମୁଁ ତ ଚାବି କ୍ୟାମେରା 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 ରାବିଦେଲା ଲୋ, କାଉ କହେ କାକା। କ୍ୟାମେରା ରାବିଦେଲା ଲୋ, କାଉ କହେ କାକା। ଇଏ ଗୀତଟି ଯେତେବେଳେ ରେକର୍ଡିଂ ହେଲା, ଆମ ଚାନ୍ଦବାଲିର କିଛି ଝିଅ ପିଲା ଖୁଦୁରୁକୁଣୀ ଓଷା କରୁଥିଲେ। କହିଲେ, ପ୍ରଜ୍ଞା ଭାଇ, ଆମେ କଣ ଆଲବମ ଗାଇପାରିବୁନୁ? ମୁଁ କହିଲି, ହଁ, ଗାଇପାରିବ। ଆଚ୍ଛା ଝିଅ, ତମେ ଲାଇନରେ ରୁହ। ଗୋଟେ ଝିଅଟିଏ ଆଇଛି। ମୁଁ କହିଲି, ଝିଅ ଆଜ୍ଞା, ବିଶ୍ୱାସ କରିବେନି, ବାପା ମାନଙ୍କର କେତେ କଷ୍ଟ। ଯଦି ଯାତ୍ରା ପଳେଇ ଆଇଛି, ଛୁଆକୁ ଜଗିବେ, ଏପଟେ ପାମ୍ପଡ଼ ଦେବେ, ଏପଟେ ଗୋଟେ ସିନ୍ ଦେଖିପାରିବେ। ହଠାତ୍ ଯଦି ବାପ ଜଣକ ଲଭ ସିନ୍ ଦେଖୁଛି, ସ୍ତ୍ରୀ ସାଢେ କୁଆଡେ ଅନେଇଛ ଦେଖୁଛ, ଯାଉନ ତାକୁ ଆଉ ଟିକେ ମଟର ଦବ। ପୁଣି ବାପ ଜଣକ ଯିବ ମଟର ଦବା। ଯୋଉ ଭାଇଟି ମୋର ସାଇକେଲ ଷ୍ଟାଣ୍ଡ ଜଗିଥିବ, ବିଚରା ତାର କି ଦୁଃଖ। ଯଦି 14 ରାତି ନାଟକ ହେଲା, ସେ କିଛି ଦେଖିପାରିବନି। ତାର 3 ମିନିଟ୍ ଥରେ ଇଏ।